ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣକୁ ଦେଖି ରାଜ୍ୟ ସରକାର ଆଜି 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ତେବେ ଏହି ଲକଡାଉନ ଆସନ୍ତା 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ତେବେ ଲକଡାଉନରେ ବହୁତ କିଛି ସେବା ବନ୍ଦ ରହିବ, କିଛି ଖୋଲା ରହିବ। ତେବେ ଆସନ୍ତୁ ସେ ସମ୍ପର୍କରେ ଆମେ ଜାଣିବା। ତେବେ ପ୍ରଥମେ ଜାଣିବା ଏହି 14 ଦିନିଆ ଲକଡାଉନରେ କଣ ସବୁ ବନ୍ଦ ରହିବ। ବସ୍, ଅଟୋ, କ୍ୟାବ୍ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ, କିନ୍ତୁ ନିଜର ଭଡ଼ା ଗାଡ଼ି କରି ମେଡିକାଲକୁ ଆପଣ ଯାଇପାରିବେ। ସେଭଳି ଶ୍ରେଣୀଗୃହ ଶିକ୍ଷାଦାନ, ସମସ୍ତ ମେଳା ଯାତ୍ରା ବନ୍ଦ ରହିବ। Cinema hall, park, mall, market, gym, swimming pool ଇତ୍ୟାଦି ସବୁ ବନ୍ଦ ରହିବ। ସେଭଳି ସେଲୁନ୍, ସ୍ପା ଏବଂ ପାର୍ଲର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଏହା ବ୍ୟତୀତ ସାମାଜିକ, ଧାର୍ମିକ ଓ କ୍ରୀଡ଼ା ଏବଂ ରାଜନୈତିକ ସମାବେଶ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ। ସେଭଳି ଏହି ଲକଡାଉନରେ ସାପ୍ତାହିକ ଓ ଦୈନିକ ହାଟ ମଧ୍ୟ ବନ୍ଦ ରହିବ। ତ ଏବେ ଜାଣିବା ଏହି 14 ଦିନିଆ ଲକଡାଉନରେ କଣ ସବୁ ସେବା ଖୋଲା ରହିବ ବା କଣ ସବୁ ସେବା ଜାରି ରହିବ। ସ୍ୱାସ୍ଥ୍ୟ ସେବା ଓ ଅନ୍ୟାନ୍ୟ ଜରୁରୀ ସେବା ଏହି ଲକଡାଉନ ସମୟ ଭିତରେ ଜାରି ରହିବ। ତେବେ ଏହା ବ୍ୟତୀତ ଫଳ, ପନିପରିବା, ଗ୍ରୋସରୀ ଦୋକାନ ସବୁ ଖୋଲା ରହିବ। ମାଛ, ମାଂସ, ଅଣ୍ଡା, କ୍ଷୀର ଦୋକାନ ମଧ୍ୟ ଖୋଲା ରହିବ, କିନ୍ତୁ ସକାଳ 6ରୁ ଦିନ 2ଟା ଭିତରେ। ଏ ସମୟ ମଧ୍ୟରେ ଆପଣ 500 ମିଟର ଦୂରତା ଭିତରେ ଚାଲି ଯାଇ ପନିପରିବା କିଣି ଆଣିପାରିବେ। ତେବେ ଏହା ବ୍ୟତୀତ ବାହାଘର ପାଇଁ ଆପଣଙ୍କୁ ପୂର୍ବ ଅନୁମତି ଆବଶ୍ୟକ ହେବ। ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଠାରୁ ଆପଣଙ୍କୁ ପ୍ରଥମେ ଅନୁମତି ଆଣିବାକୁ ହେବ, ତାପରେ ଯାଇ ଆପଣଙ୍କୁ ବାହାଘରର ଅନୁମତି ମିଳିବ। ତେବେ ମାତ୍ର 50 ଜଣ ଏହି ବିବାହର କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ସେହିପରି ଶୁଦ୍ଧକ୍ରିୟା କାର୍ଯ୍ୟରେ ଆପଣଙ୍କୁ ମାତ୍ର 20 ଜଣଙ୍କୁ ଅନୁମତି ମିଳିଛି, ଏହାରୁ ଅଧିକ ଜଣ ଏଥିରେ ସାମିଲ ହୋଇପାରିବେନି। ସେଭଳି ନିଜ ଗାଡ଼ି କିମ୍ବା ଭଡ଼ା ଗାଡ଼ି କରି ଆପଣ ଡାକ୍ତରଖାନାକୁ ଯାଇପାରିବେ। ଯେହେତୁ ଆପଣଙ୍କର ବସ୍ ସେବା, ଅଟୋ ସେବା, କ୍ୟାବ୍ ସେବା ବନ୍ଦ ରହିବ, ତେଣୁ ନିଜ ଗାଡ଼ି ଭଡ଼ା କରିକି ଆପଣ କେବଳ ମେଡିକାଲକୁ ଯିବାକୁ ଆପଣଙ୍କୁ ଅନୁମତି ଦିଆଯାଇପାରିବ। ଏସବୁ ବ୍ୟତୀତ ଆମର ରାଜ୍ୟରେ ଟୀକାକରଣ ଯେଉଁଭଳି ଭାବେ ଜାରି ରହିଛି ସେଭଳି ଜାରି ରହିବ ଏବଂ ନିର୍ବାଚନ କାର୍ଯ୍ୟ ମଧ୍ୟ ଜାରି ରହିବ।